ଏତାନି ସତ୍ୟ, ଏତାନି ସତ୍ୟ, ଏତାନି ସତ୍ୟ। ଓಂ ଅତ୍ୟଃ ପୁଣ୍ୟାନି ବିଶିଷ୍ଟ ଭାରତବର୍ଷ ଉତ୍କଳ ଦେଶେ କୁଟୁମ୍ବରେ କରିବ। ହେ ଲୋକସ୍ୟ ପିତା, ଜଗଜନ ପିତା, ହେ ବ୍ରହ୍ମାଣ୍ଡନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ସୂର୍ଯ୍ୟ ଚନ୍ଦ୍ର ପିତା, ଗଙ୍ଗା ନଦୀ ପ୍ରବାହକ ପିତା, ତ୍ରାହି ତ୍ୱମେବ ପ୍ରଭୁ ଆକ୍ରୋଶେନ ରଜସା। ବର୍ତ୍ତମାନ ଏସନ ବର୍ତ୍ତମାନ ୟାନି ପର୍ଚନଂ ଭାସ୍କରାୟ ଅର୍ଘ୍ୟଂ ସମର୍ପୟାମି।
Audio Jungle.
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ବାରୁଣୀ ଅମାବାସ୍ୟାରେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ରବିବାର, ସକାଳ 5ଟା। ମୁଁ ଆଜି ଟିକେ ଭୋରୁ ଉଠି ଯାଇଛି। ଆଜି ବହୁତ ସାରା କାମ ମୋର କରିବାର ଅଛି। ତ ଆଜି ଭୋରୁ ପଳେଇ ଆସିଛି ମୁଁ ଫୁଲ ତୋଳିବା ପାଇଁ। ଫୁଲ ତୋଳି ସାରିଣି, ଆଉ କିଛି ବାକି ଅଛି, ଫୁଲ ତୋଳିବି। ତ ଆଜି ଯେହେତୁ ବାରୁଣୀ ଅମାବାସ୍ୟା, ତ ପ୍ରାୟ ବାରୁଣୀ ଅମାବାସ୍ୟାରେ ବହୁତ ସାରା ଲୋକ ନିଅନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ତ ଆମର ବି ଆଜି ଅସ୍ଥି ବିସର୍ଜନ କରିବାର ଅଛି ବାବାଙ୍କର, ମାଆଙ୍କର। ମା ଆଗେ ଡେଥ୍ କରିଥିଲେ 2007ରେ, ଆଉ ବାପା ଡେଥ୍ କରିଥିଲେ 17ରେ, 2017ରେ। ତେଣୁ ଆଜି ପଣ୍ଡିତଙ୍କୁ ପଚାରିକି ଆଜି ଭଲ ତିଥି ଅଛି, ତେଣୁ ଆଜି ନେଇକି ବାରୁଣୀରେ ଅସ୍ଥି ବିସର୍ଜନ କରିବୁ। ଆମର ଏଇଠି ପାଖରେ କୋରୁଆ ଚିତୋତଳା କଳାବୁଦା ବାରୁଣୀ, ତ ସେଠିକି ଆଜି ନେବାର ଅଛି। ତ ଗାଡ଼ି ଆସି ପହଞ୍ଚିବ 7ଟାରେ। ତେଣୁ ମୁଁ ଟିକେ ଜଲ୍ଦି କାମ ସାରୁଛି। ଫୁଲ ତୋଳି ସାରିଣି, କାଲି ବି ହାଟରୁ ମାର୍କେଟିଂ କରିଦେଇଛି ଯାହା ସବୁ ପୂଜା ସାମଗ୍ରୀ ନନା ଚିଠା ଦେଇଥିଲେ। ତ ସେଇ ଅନୁଯାୟୀ ଆଜି ଟିକେ ଜଲ୍ଦି ଯିବାର ଅଛି, କାରଣ ଟିକେ ଭିଡ଼ ହେଇଯିବ ନହେଲେ। ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ଅସ୍ଥି ବିସର୍ଜନ କରାଯାଏ, କେମିତି ସେ କର୍ମକାଣ୍ଡ ସବୁ କରାଯାଏ, ତ ଆଜି ସେଇଠି ଭିଡ଼ିଓଟି ଆମେ ଦେଖେଇବୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରଖୁଛି ସାଙ୍ଗମାନେ, ଆଜି ବାରୁଣୀରେ ଦେଖାହେବ। ସୋ ଆମେ ବର୍ତ୍ତମାନ ବାହାରି ଗଲୁଣୁ, ଯାଉଛୁ ରୋଡ଼ରେ। ତ ସେଠିକି ଯିବୁ କଳାବୁଦା ବାରୁଣୀ, ଚିତତଳା କୂଳରେ ଭାରି ତୀର୍ଥକ୍ଷେତ୍ରଟିଏ। ପ୍ରାୟ ସବୁଆଡ଼ୁ ଆସନ୍ତି ଲୋକମାନେ ଅସ୍ଥି ବିସର୍ଜନ କରିବାକୁ ବାରୁଣୀରେ। ତେଣୁ ଆମ ଘର ପାଖରୁ ପାଖାପାଖି 20 କିଲୋମିଟର।
ସବୁଆଡ଼େ
ଚିତ୍ରକଳା।
ଆଉ ଏଇଟା ଚିତ୍ରତୋଳା ନଈ, ଭାରି ପବିତ୍ର ନଈ, ପ୍ରତି ବାଙ୍କେରେ ଠାକୁର।
ପ୍ରତି ବାଙ୍କେରେ। ଲୋକ ନାହାନ୍ତି କହିଲେ, କେତେ ଲୋକ ଦେଖିଲ ଭାଇ, ଆସ୍ତେ ଯିବୁ। ଟିକେ ବାଲାନ୍ସ ଫେଲ ହେଇଗଲେ ପଡ଼ିବା ଏକାଥରେ।
ଚଢ଼ିବାର ଡାହାଣ ପଟେ। ପୋଲକୁ ଚଢ଼ିବା ପୂର୍ବରୁ ଯୋଉଟା ଡାହାଣ ପଟେ ଯୋଉ ଲୋକ ସବୁ ବସିଛନ୍ତି। ହଁ। ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ସୂର୍ଯ୍ୟ ଚନ୍ଦ୍ର ପିତା, ଗଙ୍ଗା ନଦୀ ପ୍ରବାହ ପିତା, ତ୍ରାହି ତମେବ ପ୍ରଭୁ। ପିତା ଧର୍ମ ପିତା ସ୍ୱର୍ଗ ପିତା, ହି ପରମ ତପ ପ୍ରୀତରେ ସ୍ୱର୍ଗାଦପି ଗରିୟସେ। ପିତା ଧର୍ମ ପିତା ସ୍ୱର୍ଗ ପିତା, ହି ପରମ ତପ ପ୍ରୀତରେ ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଖୋଲିବ, ଖୋଲିକି ଖାଇବ। ହଁ।
ସେ କଂସା ଦେହରେ ଥୋଇ।
ଅସ୍ଥି ଯୋଉ ବନ୍ଧା।
ଖୋଲିବ ସବୁ, ଖୋଲିକି ତାକୁ ଫାଳିବ ପାଣି। ଆସିଲା ପରେ ନଣ୍ଡା ହେବା ବ୍ୟବସ୍ଥା।
ସିପୁନ ଚାଲେ, ବନ୍ଦ କରିନି, ଚାଲ।
ବଦନ ଧ୍ୟାୟ ସ୍ମୃତି ସକଳ କଲ୍ୟାଣ ଦ୍ୱାଦଶତ୍ରାୟ ପୁରୁଷୋତ୍ତମ ନିତ୍ୟಂ ଦଦାମି ଶରଣଂ ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନଳାୟ ଚ୍ୟୁତ ଗୋବିନ୍ଦଂ ପୁଣ୍ଡରକ୍ଷମାଂ ଶରଣାଗତଃ। ଓಂ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭବସ ଭାରତବର୍ଷ ଉତ୍କଳଦେଶେ ମୀନମାସେ କୃଷ୍ଣପକ୍ଷେ ଦ୍ୱାଦଶୀ ତିଥौ ଧନିଷ୍ଠା ନକ୍ଷତ୍ର ବର୍କବାସରେ ବିଚାର ସିଦ୍ଧ ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତ କାଂଶ ବିଧି ବିଶେଷଣ ବିଶିଷ୍ଟାୟକ ଜମ୍ବୁଦ୍ୱୀପେ ଉତ୍କଳଦେଶେ ପୁରୁଷୋତ୍ତମ କ୍ଷେତ୍ରେ ମହୋଦଧିରେ ବିରଜାନ୍ତଳେ ଚାନ୍ଦଳ ଗ୍ରାମସ୍ଥିତ ନାଗସତ୍ୟବାନ ଶ୍ରୀମାନ ନୀଳମାଧବ ଦାସସ୍ୟ ସକଳ ବିଦ୍ୟୁଲତା ଦାସସ୍ୟ ପିତୃଦେବାୟ ମାତୃଦେବାୟ ଅସ୍ତିବିସର୍ଜନକର୍ମେ ମହାଭାରତ ଭୋଜତାଂ କରିଷ୍ୟାମି। ତାନି ସତ୍ୟ ତାନି ସତ୍ୟ ତାନି ସତ୍ୟ। ଓಂ ସ୍ତୁତି ସ୍ତୁତି ବିଷମସ୍ତୁ ଚରାୟରସ୍ତୁ ନୀଳାଚଳସ୍ଥ ଭଗବାନ ନାରାୟଣ ସୁଦର୍ଶନ ଭରତସ୍ତୁ ଦିବାକର ସୂର୍ଯ୍ୟ ଋଷିବ ରଖତୁ ଚନ୍ଦ୍ରମା ଭବିଷ୍ୟ ନବଜତ ହରି କୁର୍ବନ୍ତୁ ନ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳୀ ଗରୁଡ଼ ମାଧବ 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 ହରି ସ୍ମରନ୍ତେ ସାଧୁ ନିତ୍ୟ।
ହାଏ ସାଙ୍ଗମାନେ, ନମସ୍କାର। ଆମେ ଆସି ବାରିଣୀରେ ଆଉ ଆମ ଆପଣମାନେ ପଚାରୁଥିଲେ ଆପଣଙ୍କ ଶାଶୁ ଶ୍ୱଶୁର କାହାନ୍ତି ଦେଖାଉନା, କିନ୍ତୁ ମୁଁ ମୋ ଶାଶୁ ଶ୍ୱଶୁରକୁ ଦେଖିନି। ତ ଆସିକିରି 12-13 ବର୍ଷ ହେଲାଣି ଆମ ଶାଶୁ ଶ୍ୱଶୁରଙ୍କର ଅସ୍ଥି ଥିଲେ, ତ ତାଙ୍କୁ ଅସ୍ତିବିସର୍ଜନ କରିନଥିଲୁ। ତ ମୁଁ ଆଜି ଜିଦ୍ଦି କଲି ଏ ବର୍ଷ, ତ ଆସିଛୁ ପକେଇବାକୁ। ଆମର ସରିଗଲାଣି, ଆମେ ବାହାରିଲୁ। ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ନମସ୍କାର।
ଅସ୍ତିବିସର୍ଜନ ସରିଲା ପରେ ଆମେ ବାହାରିଲୁ ବଳଦେବଜୀଉ ମନ୍ଦିର। ସେଠୁ ଦର୍ଶନ ସାରି ଅବଢ଼ା ଖାଇ।
ଆମେ ଆସି ପହଞ୍ଚି ଯାଇଛୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଧାମରେ। ସେଠୁ ଠାକୁରଙ୍କ ଦର୍ଶନ ସାରି ଅବଢ଼ା ଖାଇବୁ। ଅବଢ଼ା ଖାଇସାରିକି ଘରକୁ ଫେରିବୁ।